ଢେଙ୍କିକୋଟ:ପାଇଦାପାଟଣାରେ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ମାରାଥନ ପ୍ରଚାର। ଘଟଗାଁ ବ୍ଲକ ଢେଙ୍କିକୋଟ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ରଣଜିତ ନାୟକଙ୍କ ସପକ୍ଷରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମାରାଥନ ନିର୍ବାଚନ ପ୍ରଚାର କରିଛନ୍ତି। ପଇଦାପାଟଣାଠାରେ ସେ ତିନିଟି ବୈଠକରେ ପ୍ରଚାର କରିଛନ୍ତି। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରତିକାନ୍ତ ରାଉତ, କୃଷକ ନେତା ଶେଖ ମୋବିନ, ଦେବାଶିଷ ପାତ୍ର, ବିଜେଡି ନେତା କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ପ୍ରାର୍ଥୀ ରଣଜିତ ନାୟକଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। Bureau report, KD news Odia.